ସହଦେବ, କ'ଣ କରୁଛୁ? ତା ହାତରେ ଛୁରୀ ଅଛି, ତତେ ମାରିଦେବ ସେ।
ତୁ ଏଠି କ'ଣ କରୁଛୁ? ଆଉ ତୋ ଗାଡ଼ିକୁ ବିକି କେମିତି ଆସିଲା? ଆଉ ସେ ଗୁଣ୍ଡାକୁ ଖସିଯିବା ପାଇଁ ତୁ ସାହାଯ୍ୟ କ'ଣ ପାଇଁ କଲୁ?
ହଁ, ମୁଁ କହୁଛି ଶୁଣ।
ତୁ ହିଁ ମୋ ବିକିକୁ କିଡନାପ କରିଥିଲୁ, ତୁ ହିଁ ଆମକୁ ମାରିବା ପାଇଁ ଚେଷ୍ଟା କରିଥିଲୁ। କହ, କହ ମତେ।
ଭାଇ, ତାଙ୍କୁ ମାରନା, ସେ ମୋତେ କିଡନାପର ଗୋଦାମରୁ ବଞ୍ଚେଇଛନ୍ତି।
ଏଇଟା ତ ପ୍ରିନ୍ସର କାର୍।
ହେଲେ ବିକିଙ୍କ ସ୍ୱର ତ ମୁଁ ଏଇ ଗାଡ଼ିରେ ଶୁଣିଲି।
କିନ୍ତୁ ପ୍ରିନ୍ସ ଗାଡ଼ିରେ ବିକି କ'ଣ କରୁଛି? ଅର୍ଚ୍ଚନା, ତମେ ଭଲ କି ଜାଣିଛ ତ, ତମେ ବିକିର ସ୍ୱର ଶୁଣିଥିଲ?
ବିକି,
ବିକି,
ଇଏ ଦି ଜଣ କେମିତି ବଞ୍ଚିଗଲେ? ଯଦି ବିକିର ସବୁ କଥା ମନେ ପଡ଼ିଯିବ, ତାହେଲେ ତ ମୋ ପ୍ରତି ବହୁତ ଅସୁବିଧା ଅଛି। ମୋତେ ବିକିକୁ ଅଟକେଇବାକୁ ପଡ଼ିବ, ଯେମିତି ବି ହଉ।
ଭାଇ, ଭାଉଜ।
ହଁ ବିକି, ରହ, ଆମେ ତୋ ପାଖକୁ ଆସିଛୁ।
ଦେବ, ଦେବ, ଦେଖ, ସେ ଲୋକଟା ଛୁରୀ ଧରିଛି ଆଉ ସେ ବିକିଙ୍କ ଆଡ଼କୁ ଆସୁଛି।
ସେ ବିକିକୁ ମାରିବାକୁ ଯାଉଛି। ଆମକୁ ଆମ ବିକିକୁ ବଞ୍ଚେଇବାକୁ ପଡ଼ିବ। ଅର୍ଚ୍ଚନା, ଇଏ ସେ କିଡନାପର ବିଷୟରେ ଆମକୁ କହିପାରିବ। ମତେ ତାକୁ ଧରିବାକୁ ପଡ଼ିବ।
ମୋ ଉପରକୁ ସବୁ ଦୋଷ ଆସିବା ପୂର୍ବରୁ ମୋତେ ଗେମ୍ ଚେଞ୍ଜ କରିବାକୁ ହବ। ହଁ। ରହଦେବ, କ'ଣ କରୁଛୁ? ତା ହାତରେ ଛୁରୀ ଅଛି, ତତେ ମାରିଦେବ ସେ।
ତୁ ଏଠି କ'ଣ କରୁଛୁ? ଆଉ ତୋ ଗାଡ଼ିକୁ ବିକି କେମିତି ଆସିଲା? ଆଉ ସେ ଗୁଣ୍ଡାକୁ ଖସିଯିବା ପାଇଁ ତୁ ସାହାଯ୍ୟ କ'ଣ ପାଇଁ କଲୁ?
ହଁ, ମୁଁ କହୁଛି ଶୁଣ।
ତୁ ହିଁ ମୋ ବିକିକୁ କିଡନାପ କରିଥିଲୁ, ତୁ ହିଁ ଆମକୁ ମାରିବା ପାଇଁ ଚେଷ୍ଟା କରିଥିଲୁ। କହ, କହ ମତେ।
ଭାଇ, ତାଙ୍କୁ ମାରନା, ସେ ମୋତେ କିଡନାପର ଗୋଦାମରୁ ବଞ୍ଚେଇଛନ୍ତି।
ଦେବ, ବିକି ସତ କହୁଛି, ଛାଡ଼ ମତେ, କହିଲି ବା ଛାଡ଼।
ତୁ କ'ଣ କହିଲୁ?
ପ୍ରିନ୍ସକୁ ମାରନା ଭାଇ, ସେ ମୋତେ ବଞ୍ଚେଇଛନ୍ତି।
ଅର୍ଚ୍ଚନା, ଅର୍ଚ୍ଚନା, ତମେ ଶୁଣିଲ ନା, ବିକି ମତେ ଭାଇ କହିଲା। ତା ମାନେ ମୋ ଭାଇ ଠିକ ହେଇଯାଇଛି। ମୋ ଭାଇ ମତେ ଚିହ୍ନି ପାରୁଛି।
ହଁ ଦେବ, ଆମ ବିକି ଠିକ ହେଇଯାଇଛନ୍ତି। କେଜାଣି କେମିତି ଏ ଚମତ୍କାର ହେଲା, କିନ୍ତୁ ଆମକୁ ଆମ ବିକି ମିଳିଗଲେ।
ତମେ ଦି ଜଣ ଏମିତି କ'ଣ ପାଇଁ କହୁଛ? ମୁଁ ଭାଇକି କ'ଣ ପାଇଁ ଭୁଲିବି?
ନାଇଁ ବିକି, ପୁରୁଣା କଥା ମନେ ପକେଇବା କିଛି ବି ଦରକାର ନାହିଁ। ତୁ ଏବେ ପୁରା ଠିକ ହେଇଯାଇଛୁ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ଆହା, ବିକି କଥାବାର୍ତ୍ତାରୁ ଲାଗୁଛି ଯେ କିଡନାପ ପୂର୍ବରୁ ସବୁ କଥା ଭୁଲି ଯାଇଛି ସେ, ଆଉ ତା ଫାଇଦା ତୁ ଉଠଉଛୁ।
କ'ଣ ସବୁ ବେକାର କଥା ଗୁଡ଼ା କହୁଛୁ? ତୋ ଭାଇ ତ ନିଜେ କହୁଛି ମୁଁ ସେ କିଡନାପର ପାଖରୁ ତାକୁ ବଞ୍ଚେଇଛି ବୋଲି, ତୁ ପୁଣି ମୋ ଉପରେ ଦୋଷ ଲଦୁଛୁ।
ଆମେ ତମ ଉପରେ ମିଛର ଦୋଷ ନଦୁ। ଆରମ୍ଭରୁ ନେଇ ଆଜି ପର୍ଯ୍ୟନ୍ତ ତମେ ଆମକୁ ବହୁତ ହଇରାଣ କରି ଆସିଛ। ଆମକୁ ମାରିବା ପାଇଁ ବି ତମେ ବହୁତ ଥର ଚେଷ୍ଟା କରିଛ।
ସବୁ ଘଟଣାର ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ବିକିର ମୁଣ୍ଡ ସବୁଦିନ ପାଇଁ ଖରାପ କରିଦେବା ପାଇଁ ଚାହୁଁଥିଲୁ, ତାର ପ୍ରମାଣ ଆମ ପାଖରେ ଅଛି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି, ବିକିକୁ ଯିଏ ମାରିବା ପାଇଁ ଆସିଥିଲା ସେ ଲୋକକୁ ବି ତୁ ହିଁ ପଠେଇଥିଲୁ।
ହଁ, ତାଙ୍କ ସହିତ ଜଣେ ଲୋକ ବି ଥିଲେ, ସିଏ କୁଆଡ଼େ ଗଲେ?
ମୁଁ ପକ୍କା କହିବି, ଯଦି ବିକି ସେ ଲୋକକୁ ଦେଖିପାରିଥାନ୍ତେ ତାହେଲେ ଜାଣିପାରିଥାନ୍ତେ ଯେ ସେ ଲୋକକୁ ପ୍ରିନ୍ସ ପଠେଇଛି।
ଏବେ କହ, ଆମେ କେମିତି ମାନି ନେବୁ ଯେ ସେ କିଡନାପର ପାଖରୁ ତୁ ବିକିକୁ ବଞ୍ଚେଇଥିଲୁ? କହ।
ଚାଲ ଠିକ ଅଛି, ତୁ ନ ମାନ, ଚାଲ ମତେ ତୁ ଥାନାକୁ ନେଇକି ଚାଲ। ତୋ ଭାଇ ନିଜେ ସେଇଠି ମାନିବ ମୁଁ ତାକୁ କେମିତି ଗୋଦାମରୁ ଉଦ୍ଧାର କରିଥିଲି। ଚାଲ।
ବିକିକୁ ଏସବୁ ଭିତରକୁ ଟାଣିବାକୁ ଚାହୁଁନୁ। ସେ ଏବେ ଏବେ ଗୋଟେ ମାନସିକ ସ୍ଥିତିରୁ ଫେରିଛି। ଆମେ ଚାହୁଁନୁ କି ସେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଯାଉ।
ଆରେ ମୁଁ ତ ସେଇଆ କହିବାକୁ ଚାହୁଁଛି, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଭିକିକି ତୋ ଘରକୁ ନେଇକି ଯାଉଥିଲି, ରାସ୍ତାରେ ସେ ତମମାନଙ୍କୁ ଦେଖିଲା, ମତେ ଗାଡ଼ି ଅଟକାଇବା ପାଇଁ କହିଲା। ତାପରେ କେଜାଣି ସେ ଲୋକଟା ଆସିଲା ଆଉ ଭିକିକି ମାରିବାକୁ ଚେଷ୍ଟା କଲା। ସେ କଥା ମୁଁ ଜାଣିନି। ମୋ ସାଙ୍ଗରେ ଯୋଉ ଲୋକଟା ଥିଲା ଟିକେ ନର୍ଭସ୍ ଟାଇପ୍ର ଲୋକ ଥିଲା, ସେ ସବୁ ଜିନିଷ ଦେଖିଲେ ଡରିଯାଏ, ସେଥିପାଇଁ ସେ ଡରିକି କୁଆଡ଼େ ଚାଲି ଯାଇଥିବ। ଏନିୱେ, ତମେ ତା କଥା ଛାଡ଼, ତମ ଭାଇର କେୟାର ନିଅ।
ତତେ ବେଲ୍ ମିଳିଗଲା ଆଉ ମୁଁ ତତେ ଏଠୁ ଛାଡ଼ିଦେଲି, ତା ମାନେ ନୁହେଁ କି ତୁ ବଞ୍ଚିଗଲୁ। ମୁଁ ତତେ ନିଶ୍ଚୟ ଶାସ୍ତି ଦେବି।
ହଁ ହଁ, ମୁଁ ଜାଣିଛି ତୋ ଭଳିଆ ମେକାନିକ୍ କ'ଣ କରିପାରନ୍ତି।
କ'ଣ କହିଲୁ? କ'ଣ କହିଲୁ ତୁ? ଦେଖିବୁ, ଦେଖିବୁ କ'ଣ କରିବି।
ଦେବେ, ସବୁ ବନ୍ଦ କର, ଛାଡ଼ ତାକୁ। ଆମକୁ ଶୀଘ୍ର ଘରକୁ ଫେରିବାକୁ ପଡ଼ିବ। ଘରେ ସମସ୍ତେ ବହୁତ ଚିନ୍ତାରେ ଥିବେ।